ମୁନିଗୁଡ଼ା ଗୁଣ୍ଡିଚାନଗର ଛକରେ ଘରେ ପଶି ଆକ୍ରମଣ ସହିତ ସୁନା ଚେନ୍ ଲୁଟ୍ ଘଟଣାରେ ଅଭିଯୁକ୍ତ ଗିରଫ। ୨ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ମୁନିଗୁଡ଼ା ପୋଲିସ। ଅଭିଯୁକ୍ତଙ୍କଠାରୁ ସୁନା ଚେନ୍ ଜବତ କରି ସମ୍ପୃକ୍ତ ପରିବାରକୁ ଫେରାଇ ଦିଆଯାଇଛି। ଗିରଫ ୨ ଅଭିଯୁକ୍ତ ହେଲେ ଯୁଧିଷ୍ଠିର କୌଶଲ୍ୟା ଏବଂ ରୋହିତ ହିଆଲ। ଲୁଟ୍ ନେଇ ଥାନାର ଦ୍ୱାରସ୍ଥ ହୋଇଥିଲେ ଅଜୟ କୁମାର ରାଉତ। ଡିସେମ୍ବର 13 ତାରିଖ ସନ୍ଧ୍ୟାରେ ଘରଭଡ଼ା ବାହାନାରେ ଅଜୟଙ୍କ ଘରେ ପଶିଥିଲେ ୨ ଅଭିଯୁକ୍ତ। ଏହାପରେ ଛୁରୀରେ ଆକ୍ରମଣ କରି ସୁନା ଚେନ୍ ଲୁଟି ନେଇଥିଲେ। ତେବେ ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରି ସୁନା ଚେନ୍ ଫେରାଇଥିବାରୁ ଧନ୍ୟବାଦ ଜଣାଇଛନ୍ତି ଅଜୟ।
ଆଉ ଡିସେମ୍ବର 13 ତାରିଖ ଦିନ ସନ୍ଧ୍ୟାବେଳେ 2 ଜଣ ଆସିକିରି ଘରେ ପହଞ୍ଚିଲେ। ମ୍ୟାଡ଼ାମ୍ ମେସେଜକୁ କହିଲେ ଯେ ଏମିତି ଘର ଭଡ଼ା ନେବାକୁ ଆଇଛୁ। ସେ କହିଲେ ଘରେ ଦୋକାନ ଅଛନ୍ତି, ଯାଇ କଥା ହେଉନ। ନା ନାଇଁ ଆଜ୍ଞା, ପଠେଇଲେ ଘରେ କଥା ହେବା ପାଇଁକି। ଆଉ କହିକି ଯେମିତି କବାଟଟା ଖୋଲିଲା, ସାଙ୍ଗେ ସାଙ୍ଗେ ତାର ଚେନ୍ଟା ଭିଡ଼ିକି ଧରିକିରି ପଳେଇଲେ, ଛୁରୀ ଦେଖେଇକିରି। ହାତଟା କଟିଗଲା। ଆଉ ଆମେ ମେଡ଼ିକାଲ ଫେଡ଼ିକାଲ କଲୁ। ଯାହା ହଉ, ପୋଲିସରେ କେସ୍ ଦେଲି। ଆମର ମୁନିଗୁଡ଼ା ପୋଲିସକୁ ବହୁତ ବହୁତ ଧନ୍ୟବାଦ ଦେବା କଥା ଯେ ଯାହା ହଉ ସେମାନେ କେମିତି ବି କରିକିରି ସୁନାକୁ ତାଙ୍କଠୁ ଜବତ କରିକି ଆମକୁ ଦେଲେ। ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛୁ ମୁନିଗୁଡ଼ା ପୋଲିସ ପ୍ରତି ଆମେ।